ଆଜି ରଥ ଉପରେ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। କାଲି ନୀଳକନ୍ଦରକୁ ବାହୁଡ଼ିବେ ମହାପ୍ରଭୁ। ଆଜି ସକାଳୁ ତିନି ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲୁ ରହିଛି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହେବା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇଥାଏ। ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରି ପଣା ପ୍ରସ୍ତୁତ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି କୁମ୍ଭାକାର ହାଣ୍ଡିରେ ରଖାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଆରମ୍ଭ ହେବ।
ପ୍ରଭୁଙ୍କର ଏଇ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ସେଇ ଆସୁରିକ ଆତ୍ମା ଏବଂ ଅତୃପ୍ତ ଆତ୍ମାମାନଙ୍କର ଶାନ୍ତି ନିମନ୍ତେ, 33 କୋଟି ଦେବତାଙ୍କର ଶାନ୍ତି ନିମନ୍ତେ ଆଜି ସେଇ ଅଧରପଣା ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ହାଣ୍ଡି ରହୁଥିବା ଯୋଗୁଁ ତାକୁ ଅଧର ହାଣ୍ଡି ମଧ୍ୟ କୁହାଯାଇଥାଏ। ସେଇ ଅଧର ହାଣ୍ଡିରେ ମହାସୁଆରମାନଙ୍କ ଦ୍ୱାରା କ୍ଷୀର, ଛେନା, ସର, ଲହୁଣୀ, ଅଳେଇଚ, ନବାତ ଇତ୍ୟାଦି ପକାଇ ସେମାନେ ପ୍ରସ୍ତୁତ କରିଥାନ୍ତି, ଅଧରପଣା ପ୍ରସ୍ତୁତ କରିଥାନ୍ତି। ଅଧର ହାଣ୍ଡିରେ ଭର୍ତ୍ତି ହେଲା ପରେ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏହାକୁ ସଂସ୍କାର କରାଯାଇଥାଏ। ଏହାପରେ ଏହି ହାଣ୍ଡିକୁ ଭଙ୍ଗା ଯାଇଥାଏ, ଯାହାକି ସେ ମନୁଷ୍ୟ ପାଇଁ ନୁହେଁ, ମନୁଷ୍ୟ ପାଇବା ପାଇଁ, ମନୁଷ୍ୟ ସେବା କରିବା ପାଇଁ ନୁହେଁ, ତାହାକି ଏହା ଅତୃପ୍ତ ଆତ୍ମା ଏବଂ ଆସୁରିକ ଆତ୍ମାଙ୍କର ଶାନ୍ତି ନିମନ୍ତେ ତାହା ଉଦ୍ଦିଷ୍ଟ।